ପୁଣି ଓଡ଼ିଶା ସୀମାରେ ଆନ୍ଧ୍ରପ୍ରଦେଶ ସରକାରଙ୍କର ଦାଦାଗିରି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ମାଣିକପାଟଣାଠାରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିଥିଲେ ଆନ୍ଧ୍ର ସରକାର। 2 ଦିନ ତଳେ ଏହାକୁ ସିଲ୍ କରାଯାଇଥିଲା। ତେବେ ବୁଧବାର ଆନ୍ଧ୍ରର କିଛି ଅଧିକାରୀ ପୁଣି ଥରେ ଏହି ଅଙ୍ଗନବାଡ଼ି କେନ୍ଦ୍ର ଖୋଲି ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ଅଣ୍ଡା ବାଣ୍ଟିଛନ୍ତି। ଆଜି ସମ୍ପୃକ୍ତ ଅଞ୍ଚଳରେ ଆନ୍ଧ୍ରର ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀମାନେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଆନ୍ଧ୍ର ପ୍ରଶାସନ ପକ୍ଷରୁ ସରିଛି। ତ ଅଧିକ ସୂଚନା ପାଇଁ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଦର୍ଶ, ଏ 2 ଦିନ ତଳର କଥା ଆମେ ଦେଖିଥିଲେ, ସ୍ପନ୍ଦନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା ଏବଂ ଏବେ ପୁନର୍ବାର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଟିକୁ ସିଲ୍ କରାଯାଇଥିଲା, ସେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆନ୍ଧ୍ରର ମନ୍ତ୍ରୀ ଏବଂ ଅଧିକାରୀମାନେ ଖୋଲୁଛନ୍ତି। ବଡ଼ କଥା ହେଉଛି, ଆମେ କେଉଁଠି, ଆମ ପ୍ରଶାସନ କ'ଣ କରୁଛି ଏବଂ କେଉଁଠି ନା କେଉଁଠି ଏତେ ସବୁ ଘଟଣା ଆନ୍ଧ୍ର ବାରମ୍ବାର କରୁଛି ଏବଂ 2-3 ଦିନ ଅନ୍ତରାଳରେ ଏସବୁ ଘଟଣା ସାମ୍ନାକୁ ଆସୁଛି, ୟା ପରେ ବି ଆମ ପ୍ରଶାସନ କିଛି ନ କରିବା ଚିନ୍ତା ବଢ଼ାଇ ଦେଉଛି।
ନିହାତି ଭାବେ ଯଦି କହିବା, 2 ଦିନ ତଳେ ଗଜପତି ଜିଲ୍ଲା ପ୍ରଶାସନ ଯେଉଁ ଅଙ୍ଗନବାଡି କେନ୍ଦ୍ରକୁ ନେଇ ଉଭୟଙ୍କ ଆନ୍ଧ୍ର ଏବଂ ଓଡିଶା ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା, ଯେଉଁ ଆନ୍ଧ୍ର ଓଡିଶା ସୀମା ଭିତରେ ପଶି ଗାଁକୁ ମାଣିକପାଟଣା ଗାଁ, ଯାହାର 90% ଓଡିଶାରେ ଅଛି, ମାତ୍ର 10% ଜାଗା ଆନ୍ଧ୍ରରେ ଅଛି। ଆନ୍ଧ୍ର ଅଧିକାରୀ ମାନେ ଜବରଦସ୍ତ ଅଙ୍ଗନବାଡି କେନ୍ଦ୍ର ଖୋଲିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗଜପତି ଜିଲ୍ଲା ପ୍ରଶାସନ ଜାଣିଥିଲା, ତାହାକୁ ସିଲ୍ କରିଥିଲା। କିନ୍ତୁ ଗତକାଲି ଆନ୍ଧ୍ର ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ସିଲ୍କୁ ଭାଙ୍ଗି ସେ ଆନ୍ଧ୍ର ଭିତରେ ଯୋଉ ଆନ୍ଧ୍ରର ଅଙ୍ଗନବାଡି କେନ୍ଦ୍ର ଅଛି, ସେ ଭିତରେ ଓଡିଶା ପିଲାଙ୍କୁ ନେଇ ପଢାଯାଉଛି ଏବଂ ପାଖାପାଖି 5ରୁ 7 ଜଣ ଓଡିଶା ପିଲା ସେଇ ଆନ୍ଧ୍ରର ଅଙ୍ଗନବାଡି କେନ୍ଦ୍ର ଭିତରେ ରହିଛନ୍ତି। ବର୍ତ୍ତମାନ ଯଦି ତାଜା ସୂଚନା ଦେବା, ଆନ୍ଧ୍ରର ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଯିଏ ଅଛନ୍ତି, ସେ ସିଧାସଳଖ ଓଡିଶା ଭିତରେ ଆସିଛନ୍ତି ଏବଂ ବୈଠକ କରିଛନ୍ତି ଏବଂ ଓଡିଶା ଅଧିକାରୀମାନଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରି କହିଛନ୍ତି ଯେ ଯଦି ଆନ୍ଧ୍ରର ଅଙ୍ଗନବାଡି କେନ୍ଦ୍ରକୁ ଓଡିଶା ଅଧିକାରୀମାନେ ଯଦି ତାଲା ପକାଇବେ, ତାଙ୍କୁ ଅଟକ କରିବେ ଆନ୍ଧ୍ର ପୋଲିସ। ସିଧାସଳଖ କହିବା, ଯଦି ତାର ସୂଚନା ଦେବା, ସେ ଆମ ସିଧାସଳଖ ପ୍ରତିକ୍ରିୟା ଦେଇ କହିଥିଲେ ଆନ୍ଧ୍ର ଯିଏ ମନ୍ତ୍ରୀ ଅଛନ୍ତି, ଯେହେତୁ ଆନ୍ଧ୍ର ଏବଂ ଓଡିଶା ସୀମାରେ ଏଇ ଗାଁ ରହିଛି ଆଉ ଆନ୍ଧ୍ରର ସେଇ ଗାଁର ଆନ୍ଧ୍ରର ସୀମା ଗୁଡା ସୀମା ଭିତରେ ଯୋଉ ଆଦିବାସୀ ମାନେ ରହିଛନ୍ତି, ସେମାନଙ୍କୁ ଆନ୍ଧ୍ର ସରକାର ନିହାତି ଭାବେ ସୁରକ୍ଷା ଯୋଗାଇ ଦେବ। ଏବଂ ଗତ ନିର୍ବାଚନରେ ମଧ୍ୟ କହୁଛନ୍ତି, ଯାହା ଆନ୍ଧ୍ର ମନ୍ତ୍ରୀ ଯାହା କହୁଛନ୍ତି, ଓଡିଶା ପୋଲିସ ଜାଣିଶୁଣି ଅଟକ ରଖିଲା, ଭୋଟ ଦେବାକୁ ଯାଇନଥିଲେ, କିନ୍ତୁ ସେ ଗାଁ ମାନଙ୍କର ମନ ସବୁ ଆନ୍ଧ୍ର ସପକ୍ଷରେ ରହୁଛି, ଯେହେତୁ ଆନ୍ଧ୍ର ସେମାନଙ୍କୁ ମୌଳିକ ସୁବିଧା ସୁଯୋଗ ଦଉଛି ଏବଂ ବିଭିନ୍ନ ପ୍ରକାର ରାସନ ସାମଗ୍ରୀ କୁହନ୍ତୁ, ଆଧାର କାର୍ଡ କୁହନ୍ତୁ, ରାସନ କାର୍ଡ କଥା କୁହନ୍ତୁ, ଭୋଟର କାର୍ଡ କଥା, ସବୁ ଆନ୍ଧ୍ର ଯୋଗାଇ ଦେଇଛି। ସେଇଥିପାଇଁ ଗାଁ ଲୋକ ମଧ୍ୟ ଗୋଟେ ପ୍ରକାର ଆନ୍ଧ୍ରକୁ ସପକ୍ଷରେ ଅଛନ୍ତି। ସେମାନେ
ତ ଆମ ପ୍ରଶାସନ କ'ଣ କରୁଛି? କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି ସ୍ଥାନୀୟ ପ୍ରଶାସନର ଯେ ସେମାନେ କ'ଣ କିଛି କରୁଛନ୍ତି କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଗଜପତି ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଏଇ ଗାଁକୁ ପହଞ୍ଚି ନାହାନ୍ତି, ଯଦିଓ ଆନ୍ଧ୍ରର ମାଳ ମାଳ ପୋଲିସ ଅଧିକାରୀ, ମାଳ ମାଳ ପ୍ରଶାସନିକ ଅଧିକାରୀ ଏବଂ ଜଣେ ମନ୍ତ୍ରୀ ଅଛନ୍ତି ଏବଂ ଓଡିଶାର ଲୋକଙ୍କୁ ନେଇକି ଏକ ବିରାଟ ବୈଠକ ମଧ୍ୟ କରିଛନ୍ତି। ଆମେ କିଛି ସମୟ ପରେ ଦେଖିବା ଯେ ଯୋଉ ମାଣିକପାଟଣା ଗାଁ ରହିଛି, ସେଠି ଓଡିଶା ଲୋକଙ୍କୁ ନେଇ ଆନ୍ଧ୍ର ମନ୍ତ୍ରୀ ଏବଂ ଆନ୍ଧ୍ର ଅଧିକାରୀ ମାନେ ବୈଠକ ଡାକୁଛନ୍ତି ଏବଂ ବୈଠକରେ ଜୟ ଆନ୍ଧ୍ରା, ଜୟ ଆନ୍ଧ୍ରା ବୋଲି ମଧ୍ୟ ନାରାବାଜି ଦଉଛନ୍ତି ମନ୍ତ୍ରୀ ଏବଂ ଲୋକେ ମଧ୍ୟ ତାଙ୍କ ସ୍ୱରରେ ସ୍ୱର ମିଶେଇ ଆନ୍ଧ୍ରକୁ ଜୟ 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 ଜୟକାର କରୁଥିବା ବେଳେ କୌଣସି ଓଡିଶା ଅଧିକାରୀ ବର୍ତ୍ତମାନ ସୁଦ୍ଧା ସେଇ ଗାଁରେ ପହଞ୍ଚି ନାହାନ୍ତି। ଶୁଣନ୍ତୁ।
ବହୁତ ବହୁତ ଧନ୍ୟବାଦ ଆଦର୍ଶ, ଆପଣଙ୍କର ତମାମ ସୂଚନା ପାଇଁ।